ୟା ପୂର୍ବରୁ ଯିଏ ଥିଲେ ଜ୍ଞାନ ଦାସ ଜିଲ୍ଲାପାଳ, ଇଏ ତାଙ୍କରି ପିରିୟଡ଼ରେ ଯେତିକି ଲାଞ୍ଚ ନେଇ ଯେତିକି ପ୍ରକାର ଯେତେ ପ୍ରକାର ସୁବିଧା ମାନେ ଅସୁବିଧା ସବୁ ତାଙ୍କରି ପିରିୟଡ଼ରେ ହେଇଛି। ତାଙ୍କରି ସମୟରେ ଏଇ ରାଜ୍ୟ ନ୍ୟାସନାଲ୍ ହାଇୱେର ଡ୍ରେନ୍ଟି ତିଆରି ହେଉଥିଲା। ତାଙ୍କୁ ବହୁବାର ଆମେ ଦାବି ଜଣେଇଥିଲୁ ଯେ ଏଇଭଳିଆ ଯଦି କାମ ହୁଏ, ତାହେଲେ ୟାର ସମ୍ମୁଖୀନ ଆମେ ଅସୁବିଧାର ସମ୍ମୁଖୀନ ହେବୁ। ସେ କୌଣସି ପ୍ରକାର କର୍ଣ୍ଣପାତ କରିନଥିଲେ। ଡିବିଏଲ୍ କାମ କରୁଥିଲା, ଡିବିଏଲ୍ ପାଖରୁ ପ୍ରଚୁର ପରିମାଣରେ ସେ ଅର୍ଥ ନେଇ ଏ କାମଟିକୁ ପୁରା ସମ୍ପୂର୍ଣ୍ଣ ଭାବେ ମନମୁଖୀ କରିଛନ୍ତି। ରଞ୍ଜନ ବେହେରା, ସ୍ଥାନୀୟ ବ୍ୟବସାୟୀ। ନିହାତି ଲଜ୍ଜାଜନକ କଥା। ସରକାରଙ୍କର ଭୁଲ ନିଷ୍ପତ୍ତି ବା ଭୁଲ କାମ ଯୋଗୁଁ ଏମିତି ହେଇଛି। ତାଠୁ ଆହୁରି ବଡ଼ କଥା ହେଉଛି ପ୍ରଶାସନର ଅବ୍ୟବସ୍ଥା, ପ୍ରଶାସନର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏମିତି ହେଉଛି। ଦେଖନ୍ତୁ, ଏଇପଟେ ମାନେ ମହତାବ ଛକରୁ ଆରଡ଼ି ଛକ ଦେଇକି ଯିବା ପାଇଁ ଆମର ହସ୍ପିଟାଲ, ମୁଖ୍ୟ ହସ୍ପିଟାଲ ବର୍ତ୍ତମାନ ସେଇଠିକି ସ୍ଥାନାନ୍ତରିତ ହେଇଥିବା ବେଳେ ଆମର ଦୁଇ ଦୁଇଟା ତିନି ତିନିଟା ସ୍କୁଲ ଏଇପଟେ ୱେରେ ସବୁ ବିଜନେସ୍, ମାନେ ଯେତିକି ମାନେ ଭଲ ଭଲ ବେପାରର ସଂସ୍ଥା ସବୁ ଏଇପଟକୁ ଉଠି ଆସିଛି ମାର୍କେଟ ଭଙ୍ଗା ହେଲା ପରେ। ତାପରେ ଏପଟେ ଚାରୋଟି ପାଞ୍ଚଟି ପଞ୍ଚାୟତ ବି ଏଇପଟେ ରାସ୍ତାରେ ଡେଲି ଯିବା ଆସିବା, ହଜାର ହଜାର ଲୋକଙ୍କର ଯାତାୟାତ ଏଇ ରାସ୍ତାଟି ପାଲଟିଛି। ପ୍ରଶାସନର ଇଚ୍ଛାଶକ୍ତି ଅଭାବ। ଏଇ ଯଦି ଆରଡ଼ି ଛକରୁ ଯେଉଁ ନାଳ ଡ୍ରେନ୍ଟି ହେଇଛି, ଏ ଡ୍ରେନ୍ଟି ଯଦି ଯାଇକି ଆମର ଯେଉଁ ଶୌଚାଳୟ ପାଖରେ ଯେଉଁ ମେନ୍ ମୁଖ୍ୟ ନାଳ ଯେଉଁଠି ଯାଇକି ନଈ ସହିତ କନେକ୍ସନ୍ ହେଇଛି, ସେ ନାଳ ପର୍ଯ୍ୟନ୍ତ ଏମାନେ ପହଞ୍ଚେଇ ପାରୁନାହାନ୍ତି, ଯାହାଦ୍ୱାରା ଏ ପାଣି ଗୁଡ଼ାକ ଏ ରୋଡ଼ରେ ଜମିକି ରହିଛି। ତାଠୁ ଆହୁରି ବଡ଼ ଦୁଃଖର କଥା ଯେ ଯେଉଁ ସ୍ଥାନୀୟ ଲୋକମାନେ ଏଠି ଘର କରିକି, ନୂଆ କରି ଆସି ଘର କରିକି ରହିଛନ୍ତି, ସେମାନଙ୍କର ପାଣି, ନାଳ ପାଣି ବା ଡ୍ରେନ୍ ପାଣି ବା ତାଙ୍କ ଡ୍ରେନ୍ ପାଣି ସହିତ ତାଙ୍କର ଯେଉଁ ଲାଟ୍ରିନ୍ର ପାଣି, ସେମାନେ ଠିକ୍ ବର୍ଷା ହେବ ମାନେ ଆଣିକି ଛାଡ଼ିଦେଲେ ରୋଡ଼ ଉପରକୁ। ସେ ଯେଉଁ ଲାଟ୍ରିନ୍ ପାଣି ଆମେ ଯେଉଁ ଯିବା ଆସିବା ଦ୍ୱାରା ସମସ୍ତେ ସେଇ ଲାଟ୍ରିନ୍ ପାଣି ଆମ ଉପରେ ଛିଟକା ପଡ଼ୁଛି ବା ତାର ଯେଉଁ ଜୀବାଣୁ ସବୁ ଆମେ ତାରି ପାଇଁ ରୋଗଗ୍ରସ୍ତ ହେଉଛୁ। ଏସବୁ ଗୋଟେ ବହୁତ ଲଜ୍ଜାଜନକ କଥା। ଇଏ ଯଦି ସରକାରଙ୍କର ବା ପ୍ରଶାସନର ଆନ୍ତରିକତା ରହନ୍ତା, ଇଏକୁ ଗୋଟିଏ ଦିନରେ ଇଏ ସମାଧାନ ହେଇପାରନ୍ତା। ଆଗକୁ ତ ଆହୁରି ସମସ୍ୟା ବଢ଼ିବ, ଲୋକମାନେ ଆହୁରି ଅସୁବିଧାରେ ସମ୍ମୁଖୀନ ହେବେ। ଏ ଯେଉଁ ହଇଜା ବା ବ୍ୟାପୁଛି ବା ଯେକୌଣସି ପ୍ରକାର ଭୂତାଣୁ ଜନିତ ରୋଗ ବା ହେଉଛି, କେବଳ ଏଇସବୁ ସମସ୍ୟା ପାଇଁ। ପାଣିର ସମସ୍ୟା, ଠିକ୍ ଜାଗାରେ ପାଣିଟି, ପାଣି ବର୍ଷା ଦିନରେ ପାଣି ହେବ, ତାକୁ ନେଇକି ଠିକ୍ ଜାଗାରେ ନଈ ନାଳରେ ପହଞ୍ଚାଇବା ହେଉଛି ପ୍ରଶାସନର କାମ, ଯେଉଁଟାକି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ଲୋକମାନେ ଏଇ ଯେଉଁ ପାଣିର ଅବସ୍ଥା ଆପଣ ଦେଖୁଛନ୍ତି, ଗାଡ଼ି ଯାଉଛି ଯେମିତି ଗୋଟେ ନଈ ଚାଲିଲା ଭଳିଆ, ନଈର ଯେମିତି ଯିବା କଥା ସେମିତି ଯାଉଛନ୍ତି। ଆଉ ଏଇ ଯେଉଁ ଲାଟ୍ରିନ୍ କି ଲାଟ୍ରିନ୍ର ପାଣି ଆଣିକି ଲୋକମାନେ ସ୍ଥାନୀୟ ନୂଆ କରି ଘର କରିଛନ୍ତି ରାସ୍ତା କଡ଼ରେ, ସେମାନେ ଆଣିକି ଲାଟ୍ରିନ୍ ସେଗୁଡ଼ାକୁ ସରକାର ବା ପ୍ରଶାସନ ବେଶୀ ଗୁରୁତ୍ୱ ଦେବା ଦରକାର। ଆଉ ଏଇ ପାଣି ଗୁଡ଼ା କେମିତି ଯାଇକି ନାଳରେ ପହଞ୍ଚିବ। ଜାତୀୟ ରାଜପଥ ଯେତେବେଳେ ଏଠି ଡ୍ରେନ୍ ହେଉଥିଲା, ବଡ଼ ଦୁଃଖର କଥା କହିବାକୁ ପଡ଼ୁଛି, ଆମେ ସବୁ ଏଠି ବ୍ୟବସାୟୀମାନେ ସବୁ ମିଶିକରି ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛୁ। ଯଦି ଏହାର ବର୍ଷା ଦିନ ସମ୍ପୂର୍ଣ୍ଣ ଆସିବା ପୂର୍ବରୁ ଯଦି ଏହାର କୌଣସି ପ୍ରକାର ସ୍ଥାୟୀ ସମାଧାନ ନ କରାଯାଏ, ତାହେଲେ ଆମେ ଏଇଠି ଏଇ ରାସ୍ତାରେ ଆନ୍ଦୋଳନ କରିବୁ, ବସିବୁ ଏଇଠି।